ଶିକ୍ଷାରେ କୋରାପୁଟର ଦମଦାର ପ୍ରଦର୍ଶନ। ଦେଶର ଆକାଂକ୍ଷୀ ଜିଲ୍ଲାଗୁଡ଼ିକ ମଧ୍ୟରେ କୋରାପୁଟ ନମ୍ବର 1 ସ୍ଥାନ ଅକ୍ତିଆର କରିଛି। ନୀତି ଆୟୋଗ ଜାରି କରିଛି ଚାମ୍ପିୟନ୍ସ ଅଫ୍ ଚେଞ୍ଜ। ଗତ ନଭେମ୍ବର ମାସରେ ଦେଶର ସବୁ ଆକାଂକ୍ଷୀ ଜିଲ୍ଲାଗୁଡ଼ିକ କ୍ଷେତ୍ରରେ କୋରାପୁଟ ସବୁଠୁ ଟପ୍ ପୋଜିସନ୍ ହାସଲ କରିଛି। ନିହାତି ଭାବେ ସାମଗ୍ରିକ ଭାବେ ଇଏ ଆମ ସମସ୍ତଙ୍କ ପାଇଁ ଖୁସି ଖବର। ଶିକ୍ଷାରେ କୋରାପୁଟର ଦମଦାର ପ୍ରଦର୍ଶନ। ଦେଶରେ ଯେଉଁ ଆକାଂକ୍ଷୀ ଜିଲ୍ଲାଗୁଡ଼ିକ ରହିଥିଲା, କୋରାପୁଟ ସେଥିରେ ନମ୍ବର 1 ସ୍ଥାନ ଅକ୍ତିଆର କରିଛି। ନୀତି ଆୟୋଗ ଜାରି କରିଛି ଚାମ୍ପିୟନ୍ସ ଅଫ୍ ଚେଞ୍ଜ। ଗତ ନଭେମ୍ବର ମାସରେ ଦେଶର ସବୁ ଆକାଂକ୍ଷୀ ଜିଲ୍ଲାଗୁଡ଼ିକ କ୍ଷେତ୍ରରେ କୋରାପୁଟ ସବୁଠୁ ଟପ୍ ପୋଜିସନ୍ ହାସଲ କରିଛି, ଅର୍ଥାତ୍ ଶୀର୍ଷ ସ୍ଥାନରେ ରହିଛି କୋରାପୁଟ। ନିଶ୍ଚିତ ଭାବରେ ସାମଗ୍ରିକ ଭାବେ ଆମ ସମସ୍ତଙ୍କ ପାଇଁ ଖୁସି ଖବର। ୟାଠୁ ଖୁସି ଖବର ଆଉ କିଛି ବୋଧହୁଏ ନ ହୋଇପାରେ, ଯେତେବେଳେ କୋରାପୁଟ ଶିକ୍ଷା କ୍ଷେତ୍ରରେ ଶୀର୍ଷ ସ୍ଥାନ ଅଧିକାର କରୁଛି। ଦେଶର ଆକାଂକ୍ଷୀ ଜିଲ୍ଲାଗୁଡ଼ିକ ମଧ୍ୟରେ କୋରାପୁଟ ଶୀର୍ଷ ସ୍ଥାନ ଅଧିକାର କରୁଛି, ୟାଠୁ ଖୁସି ଖବର ବୋଧହୁଏ ଆଉ କିଛି ନ ହୋଇପାରେ। ନୀତି ଆୟୋଗ ଜାରି କରିଛି ଚାମ୍ପିୟନ୍ସ ଅଫ୍ ଚେଞ୍ଜ। ଗତ ନଭେମ୍ବର ମାସରେ ଦେଶର ସବୁ ଆକାଂକ୍ଷୀ ଜିଲ୍ଲାଗୁଡ଼ିକ କ୍ଷେତ୍ରରେ କୋରାପୁଟ ସବୁଠୁ ଟପ୍ ପୋଜିସନ୍ ହାସଲ କରିଛି। ତ ପୁଣି ଥରେ କହି ରଖୁଛୁ, ଶିକ୍ଷାରେ କୋରାପୁଟର ଦମଦାର ପ୍ରଦର୍ଶନ। ଦେଶର ଆକାଂକ୍ଷୀ ଜିଲ୍ଲାଗୁଡ଼ିକ ମଧ୍ୟରେ କୋରାପୁଟ ନମ୍ବର 1 ସ୍ଥାନ ଅକ୍ତିଆର କରିଛି। ନୀତି ଆୟୋଗ ଜାରି କରିଛି ଚାମ୍ପିୟନ୍ସ ଅଫ୍ ଚେଞ୍ଜ। ଗତ ନଭେମ୍ବର ମାସରେ ଦେଶର ସବୁ ଆକାଂକ୍ଷୀ ଜିଲ୍ଲାଗୁଡ଼ିକ କ୍ଷେତ୍ରରେ କୋରାପୁଟ ସବୁଠୁ ଟପ୍ ପୋଜିସନ୍ ହାସଲ କରିଛି। ନିଶ୍ଚିତ ଭାବରେ ଖୁସି ଖବର ଏବଂ କେବଳ କୋରାପୁଟବାସୀଙ୍କ ପାଇଁ ନୁହେଁ, ସାମଗ୍ରିକ ଭାବେ ସାରା ଓଡ଼ିଶା ପାଇଁ ଖୁସି ଖବର ଶିକ୍ଷାରେ କୋରାପୁଟର ଦମଦାର ପ୍ରଦର୍ଶନ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, କୁହନ୍ତୁ, ଖୁସି ଖବର କ'ଣ ଆସୁଛି?
ଦେଖନ୍ତୁ, ନୀତି ଆୟୋଗ ତରଫରୁ ଯୋଉ ଟ୍ୱିଟ୍ କରାଯାଇଛି କିଛି ସମୟ ପୂର୍ବରୁ, ଏଥିରେ ଓଡ଼ିଶା ପାଇଁ ଖୁସି ଖବର ରହିଛି। କାରଣ ଏଜୁକେସନ କ୍ଷେତ୍ରରେ ଯୋଉ ଆକାଂକ୍ଷୀ ଜିଲ୍ଲା ରହିଛି, ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ସବୁ ରହିଛି, ସେ କ୍ଷେତ୍ରରେ ଶିକ୍ଷା କ୍ଷେତ୍ରରେ କୋରାପୁଟ ସବୁଠୁ ଟପ୍ କରିଛି, ଅର୍ଥାତ୍ 1 ନମ୍ବର ରହିଛି ଶିକ୍ଷା କ୍ଷେତ୍ରରେ। ବିଶେଷ କରିକି ଆପଣ ଜାଣିଛନ୍ତି, ନୀତି ଆୟୋଗ ତରଫରୁ ଯୋଉ ଟ୍ୱିଟ୍ କରାଯାଇଛି ଚାମ୍ପିୟନ୍ସ ଅଫ ଚେଞ୍ଜ, ସେଥିରେ ଦର୍ଶାଯାଇଛି ଯେ ଆକାଂକ୍ଷୀ ଜିଲ୍ଲା, ଆପଣ ଜାଣିଛନ୍ତି ସାରା ଦେଶରେ ଆକାଂକ୍ଷୀ ଜିଲ୍ଲା ଉପରେ ନୀତି ଆୟୋଗ କାର୍ଯ୍ୟ କରୁଛନ୍ତି। ସେ ସବୁ ମାନେ ଶିକ୍ଷାଠୁ ଆରମ୍ଭ କରିକି ସ୍ୱାସ୍ଥ୍ୟ, ଏଭଳି ବିଭିନ୍ନ କ୍ଷେତ୍ରରେ ଯୋଉମାନେ ଚେଞ୍ଜ ଆଣୁଛନ୍ତି, ସେ କ୍ଷେତ୍ରରେ ନୀତି ଆୟୋଗ ଯଦି ଆପଣ ଦେଖିବେ ଅନେକ ପଦକ୍ଷେପ ନିଆଯାଉଛି। ଶିକ୍ଷା କ୍ଷେତ୍ରରେ ଆପଣ ଜାଣିଛନ୍ତି, ଏଇ ଯୋଉ ଆଜି ନୀତି ଆୟୋଗ ତରଫରୁ ଟ୍ୱିଟ୍ କରାଯାଇଛି, କୋରାପୁଟ ଜିଲ୍ଲା ଶିକ୍ଷା କ୍ଷେତ୍ରରେ ସାରା ଦେଶରେ ନମ୍ବର 1 ରହିଛି। ଆଉ ଏଇଟା ଗତ ନଭେମ୍ବର ମାସର ରିପୋର୍ଟକୁ ଆଧାର କରିକି ନୀତି ଆୟୋଗ ଏ ରିପୋର୍ଟ ଦେଇଛନ୍ତି। ଯଦି ଆପଣ ଜାଣିଛନ୍ତି, ଆ ପୂର୍ବରୁ ରାଜ୍ୟ ସରକାରଙ୍କ ତରଫରୁ 5T school transformation ଉପରେ କାର୍ଯ୍ୟକ୍ରମ ଚାଲୁଥିଲା। ସେତେବେଳେ ସାରା ରାଜ୍ୟର ଶିକ୍ଷା କ୍ଷେତ୍ରରେ ଯୋଉ ହାଇସ୍କୁଲ ଗୁଡ଼ିକ ରହିଛି, ତାକୁ ଯଦି ଆପଣ ଦେଖିବେ, ସେଥିରେ ଲାବୋରେଟୋରୀଠୁ ଆରମ୍ଭ କରିକି ସ୍କୁଲର ଯୋଉ ରହିଛି ସ୍କୁଲ ବିଲ୍ଡିଂ, ତାପରେ ଯୋଉ ପୁରାପୁରି ଦେଖିବେ ଯଦି 5T initiative ନିଆଯାଇଥିଲା ହାଇସ୍କୁଲ ଗୁଡ଼ିକରେ। ଏବେ ଯେତେବେଳେ ରିପୋର୍ଟ ଆସିଛି, ଗତ ନଭେମ୍ବରର ରିପୋର୍ଟକୁ ଆଧାର କରିକି ସାରା ଦେଶରେ ଯୋଉ ସ୍ଥିତି ରହିଛି ଶିକ୍ଷା କ୍ଷେତ୍ରରେ, ତାର ଆକାଂକ୍ଷୀ ଜିଲ୍ଲା ଗୁଡ଼ିକରେ ଯୋଉ ପରଫର୍ମାନ୍ସ ରହିଛି, ସେ କ୍ଷେତ୍ରରେ କୋରାପୁଟ ସବୁଠୁ ଟପ୍ ରହିଛି ବା 1 ନମ୍ବରରେ ରହିଛି। ଇଏ ନିଶ୍ଚିତ ଭାବରେ ରାଜ୍ୟ ପାଇଁ, କୋରାପୁଟ ଜିଲ୍ଲା ପାଇଁ ଗୋଟେ ବଡ ସଫଳତା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆପଣ ଜାଣିଛନ୍ତି, ଆ ପୂର୍ବରୁ ଅନେକ ହାଇସ୍କୁଲକୁ 5T transformation ମାଧ୍ୟମରେ ମାନେ ବିକାଶ କରାଯାଇଛି। ସେଠି ଯଦି ଆପଣ ଦେଖିବେ, ଯୋଉ ରହିଛି ଭିତ୍ତିଭୂମି ରହିଛି, ଶିକ୍ଷା କ୍ଷେତ୍ରରେ ଭିତ୍ତିଭୂମିକୁ ପରିବର୍ତ୍ତନ କରାଯାଇଛି। ତା ସହିତ ନିକଟରେ ଆପଣ ଜାଣିଛନ୍ତି, ବହୁ ସଂଖ୍ୟାର, ହଜାର ହଜାର ସଂଖ୍ୟାର ଯୋଉ ଶିକ୍ଷକ ମାନଙ୍କୁ ମଧ୍ୟ ରାଜ୍ୟ ସରକାର ନିଯୁକ୍ତି ଦେଇଥିଲେ। ତ ଏ କ୍ଷେତ୍ରରେ ଯୋଉ ଆକାଂକ୍ଷୀ ଜିଲ୍ଲା ଗୁଡ଼ିକ ଉପରେ ଯୋଉ କାର୍ଯ୍ୟକ୍ରମ ନିଆଯାଉଛି, ତ ସେ କ୍ଷେତ୍ରରେ ଆପଣ ଯଦି ଦେଖିବେ, ଶିକ୍ଷା କ୍ଷେତ୍ରରେ କୋରାପୁଟ ଜିଲ୍ଲା ନମ୍ବର 1 ସ୍ଥାନ ପାଇଛି ବା ସ୍ଥାନ ହାସଲ କରିଛି।
ବିଲକୁଲ, ସାମଗ୍ରିକ ଭାବେ ଆମ ସମସ୍ତଙ୍କ ପାଇଁ ଇଏ ଖୁସି ଖବର। ଶିକ୍ଷାରେ କୋରାପୁଟର ଦମଦାର ପ୍ରଦର୍ଶନ ଏବଂ ଆକାଂକ୍ଷୀ ଜିଲ୍ଲାଗୁଡ଼ିକରେ ଶୀର୍ଷ ସ୍ଥାନ ଅଧିକାର କରିଛି କୋରାପୁଟ। ନୀତି ଆୟୋଗ ଜାରି କରିଛି ଚାମ୍ପିୟନ୍ସ ଅଫ୍ ଚେଞ୍ଜ। ଗତ ନଭେମ୍ବର ମାସରେ ଦେଶର ସବୁ ଆକାଂକ୍ଷୀ ଜିଲ୍ଲାଗୁଡ଼ିକ କ୍ଷେତ୍ରରେ କୋରାପୁଟ ସବୁଠୁ ଟପ୍ ପୋଜିସନ୍ ହାସଲ କରିଛି। ଇଏ ଖୁସି ଖବର ଆସି ପହଞ୍ଚୁଛି ଏବଂ ନିଶ୍ଚିତ ଭାବରେ ଯେତେବେଳେ ଏଭଳି ଏକ ଖବର ଆସି ପହଞ୍ଚୁଛି, କୋରାପୁଟ ଜିଲ୍ଲା ଶିକ୍ଷା କ୍ଷେତ୍ରରେ ଆଗରେ ରହିଛି, ନୀତି ଆୟୋଗର ଯେଉଁ ରିପୋର୍ଟ ଆସି ପହଞ୍ଚୁଛି, ଆମ ସମସ୍ତଙ୍କ ପାଇଁ ଇଏ ଖୁସି ଖବର। ବହୁତ ବହୁତ ଧନ୍ୟବାଦ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ସମ୍ପର୍କିତ ଅପଡେଟ୍ ରଖୁଥିଲେ।